ନମସ୍କାର। ପ୍ରତ୍ୟେକ ଜିଲ୍ଲାର ଅନେକ ଖବର, ତେବେ ସେଇ ଟିକନିକ ଖବରକୁ ନେଇ ଜିଲ୍ଲା ଖବରକୁ ସ୍ୱାଗତ କରୁଛି ମୁଁ ପୂଜା। ରାସ୍ତାରେ ଓହଳି ରହିଛି ଡାଳ, ଯିବା ଆସିବାରେ ସୃଷ୍ଟି କରୁଛି ବିପଦ।
କୁଳିଅଣା ବ୍ଲକ ଅନ୍ତର୍ଗତ ପାତିହିଞ୍ଜା ଗ୍ରାମ ପଞ୍ଚାୟତ କାଠରମା ଗ୍ରାମରେ ରାସ୍ତା କଡ଼ରେ ତେନ୍ତୁଳି ଗଛର ଡାଳ ପବନ ବର୍ଷା ଯୋଗୁଁ ଭାଙ୍ଗି ଡାଳଟି ଲାଗି ରହିଛି। 15 ଦିନ ହେଲା ବିପଦ ସଂକୁଳ ଅବସ୍ଥାରେ ଡାଳଟି ଲାଗି ରହିଛି। ଏହି ରାସ୍ତା ଦେଇ ଶହ ଶହ ଲୋକ ଯାତାୟାତ କରୁଛନ୍ତି। ଛାତ୍ରଛାତ୍ରୀମାନେ ସ୍କୁଲ ଓ ପ୍ରତି ସମୟରେ ମଟର ଗାଡ଼ି ଏଠାରେ ଯାତାୟାତ କରୁଛି। ହେଲେ ଡାଳଟି ଲାଗି ରହିଥିବାରୁ ଯାତାୟାତରେ କେହି ବି ସୁରକ୍ଷିତ ନୁହନ୍ତି ବୋଲି ସାଧାରଣରେ ଦାବି ଉଠୁଛି। ସାଧାରଣ ଲୋକମାନେ ଡାଳକୁ ଓହ୍ଲାଇବା ସମ୍ଭବ ନୁହେଁ। ଯଦି ଡାଳକୁ ପ୍ରଶାସନ ତରଫରୁ ତଳକୁ ଓହ୍ଲାଇବାର ବ୍ୟବସ୍ଥା କରାଯାଇଥାନ୍ତା, ତେବେ ସାଧାରଣ ଲୋକମାନେ ଉପକୃତ ହୁଅନ୍ତେ। ଯଦି ଏଥିପ୍ରତି ଦୃଷ୍ଟି ଦିଆ ନଯାଏ, ତେବେ ସୁନିଶ୍ଚିତ ମୁଣ୍ଡ ଉପରେ ବିପଦ ବୋଲି ଲୋକମାନେ ପ୍ରକାଶ କରୁଛନ୍ତି। କୁଳିଅଣାରୁ ଶାନ୍ତନୁ କୁମାର ବେହେରାଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ଦାବିରେ ଗୋଲାମୁଣ୍ଡା ବିଇଓ କାର୍ଯ୍ୟାଳୟ ଆଗରେ ଧାରଣା।
ଓସ୍ତା ସଭାପତି ଲୋକନାଥ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ କାର୍ଯ୍ୟକ୍ରମରେ ଓସ୍ତା ବ୍ଲକ ସମ୍ପାଦକ ସତ୍ୟନାରାୟଣ ଚାଲାଣ, 488 ବର୍ଗ କଳାହାଣ୍ଡି ଓ ନୂଆପଡ଼ା ଜିଲ୍ଲା କଲେଜ ସଂଘର ସଭାପତି ପ୍ରଦୀପ କୁମାର ମିଶ୍ର, ସମ୍ପାଦକ ପ୍ରତାପ ନାୟକ, କୋଷାଧ୍ୟକ୍ଷ ଘନଶ୍ୟାମ ଭାଟି, 648 ହାଇସ୍କୁଲର ଯୁଗ୍ମ ସମ୍ପାଦକ ଗଣେଶ ରାଉତ ପ୍ରମୁଖ ଉପସ୍ଥିତ ରହି ରାଜ୍ୟ ସରକାରଙ୍କ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ବ୍ୟବସ୍ଥାରେ ଟାଳଟୁଳ ନୀତି ଓ କାଳକ୍ଷେପଣ ନୀତି ବିରୋଧରେ ବକ୍ତବ୍ୟ କରିଥିଲେ। 2017 ଅଗଷ୍ଟ ମାସରେ ବ୍ଲକ ଗ୍ରାଣ୍ଟ ଉଚ୍ଛେଦ ନେଇ ରାଜ୍ୟ ସରକାରଙ୍କ ଦେଇଥିବା ପ୍ରତିଶ୍ରୁତି ଏଯାଏଁ ପାଳନ ହୋଇନଥିବା ସ୍ଥଳେ ଜାନୁଆରୀ 1 ତାରିଖ 2018 ମସିହାରେ ବର୍ଦ୍ଧିତ ବେତନ ଦେବାକୁ ବିଜ୍ଞପ୍ତି ଘୋଷଣା କରାଯାଇଥିଲା। ମଧ୍ୟ ଅଜବ ସତ୍ୟପାଠ ଦାଖଲ କରିବାକୁ କୁହାଯାଇଥିଲା, ଯେଉଁଥିରେ ନ୍ୟାୟାଳୟର ପୂର୍ଣ୍ଣ ଅନୁଦାନ ସମ୍ପର୍କିତ ମାମଲା ନଥିବ ନେଇ ଘୋଷଣା କରିବାକୁ ହେବ। ଏହାକୁ ବିରୋଧ କରି ମିଳିତ ମଞ୍ଚ ଯୋଗ୍ୟ ବିବେଚିତ ଦିନଠାରୁ ସମସ୍ତ ସ୍କୁଲ ଓ କଲେଜକୁ ଅନୁଦାନ ପରିସରଭୁକ୍ତ କରି ଚାକିରି ସର୍ତ୍ତାବଳୀ ଓ ଅବସରକାଳୀନ ସୁବିଧା ସୁଯୋଗ ସହ ଅନୁଦାନ ପ୍ରଦାନ କରିବା ନିମନ୍ତେ ବିକ୍ଷୋଭ ପାଳନ କରାଯାଇଥିଲା। ସରକାର ବିଭିନ୍ନ ସମୟରେ ଛାତ୍ରଛାତ୍ରୀଙ୍କ ସ୍ୱାର୍ଥ ଆଳରେ ସେମାନଙ୍କ ଦାବିକୁ ଅବହେଳା କରିଥିବ ବୋଲି ଷଡ଼ଯନ୍ତ୍ର ବୋଲି ଘୋଷଣା କରି ସରକାରଙ୍କୁ ସମାଲୋଚନା କରିଥିଲେ। ଗୋଲାମୁଣ୍ଡାରୁ ପ୍ରଭଜନ ସରାମଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ମୟୂରଭଞ୍ଜରେ ବିଦ୍ୟୁତ ଆଘାତରେ ମହିଳା ଗୁରୁତର।
11 କେବି ବିଦ୍ୟୁତ ଆଘାତରେ ମହିଳା ଗୁରୁତର। ମହିଳା ଜଣକ ପାଣି ନେଇ ଯାଉଥିବା ବେଳେ ଏଭଳି ଘଟଣା ଘଟିଛି। ତେବେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ବାରମ୍ବାର ବିଦ୍ୟୁତ ଆଘାତଜନିତ ଦୁର୍ଘଟଣା ଘଟି କେତେବେଳେ କାହାର ମୃତ୍ୟୁ ହେଉଛି ତ ପୁଣି କିଏ ଗୁରୁତର ଅବସ୍ଥାରେ ଉଦ୍ଧାର ହେଉଛି। ଏଭଳି ଘଟଣା ବେତନଟୀ ବ୍ଲକ ବଡ଼ସାହି ଥାନା ଅନ୍ତର୍ଗତ ପାଇକପଡ଼ା ଗାଁରେ ଘଟିଛି। ସ୍ଥାନୀୟ ମହିଳା ଜଣକ ଦେବୀ ନାୟକ ମୁଣ୍ଡରେ ପାନୀୟ ଜଳ ଭର୍ତ୍ତି ଗରା ମୁଣ୍ଡେଇ ବିଲକୁ ଯାଉଥିବା ବେଳେ ତଳକୁ ଓହଳି ଆସିଥିବା 11 କେବି ବିଦ୍ୟୁତ ତାର ସଂସ୍ପର୍ଶରେ ଆସି ଆଘାତ ଲାଗିଥିଲା। ବିଦ୍ୟୁତ ସରବରାହ ଜାରି ଥିବାରୁ ବିଦ୍ୟୁତ ଆଘାତରେ ଦେବୀ ଗୁରୁତର ଅବସ୍ଥାରେ ଉଦ୍ଧାର ହୋଇଥିଲେ। ପରେ ତାଙ୍କୁ ବେତନଟୀ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଉଦ୍ବେଗଜନକ ହେବାରୁ ବାରିପଦା ପିଆର୍ଏମ୍ ମେଡିକାଲ କଲେଜ ଆଣ୍ଡ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଛି। ଅନ୍ୟପଟେ ଏହି ଅବ୍ୟବସ୍ଥାର ସୁଧିର ଅଣାଯାଇ ସାଧାରଣ ଧନଜୀବନ ସୁରକ୍ଷିତ କରିବା ଦିଗରେ ପଦକ୍ଷେପ ନେବାକୁ ସ୍ଥାନୀୟ ଜନସାଧାରଣ ବିଭିନ୍ନ ସମୟରେ ବିଦ୍ୟୁତ ବିଭାଗର ଅଧିକାରୀମାନଙ୍କୁ ଅବଗତ କରି ଅନୁରୋଧ କରିଥିଲେ, କିନ୍ତୁ ଫଳ ଶୂନ। ଯାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେବା ସହିତ ବିଦ୍ୟୁତ ବିଭାଗର ବେପରୁଆ କାର୍ଯ୍ୟ ପରିଚାଳନା ଯୋଗୁଁ ବିଭିନ୍ନ ସମୟରେ ମରଣାନ୍ତକ ଦୁର୍ଘଟଣା ଘଟୁଛି, ଆଉ ଏଥିପାଇଁ ବିଭାଗ ଏବଂ ବିଭାଗୀୟ ଅଧିକାରୀମାନେ ଦାୟୀ ବୋଲି ଅଭିଯୋଗ କରିଛନ୍ତି। ତେବେ 11 କେବି ବିଦ୍ୟୁତ ଆଘାତରେ ଗୁରୁତର ମହିଳା ଦେବୀ ନାୟକର ପରିବାରକୁ ଉଚିତ କ୍ଷତିପୂରଣ ପ୍ରଦାନ ସହ ସମସ୍ତ ଚିକିତ୍ସା ଖର୍ଚ୍ଚ ବିଦ୍ୟୁତ ବିଭାଗ ବହନ କରିବାକୁ ଅଞ୍ଚଳବାସୀ ଦାବି କରିଛନ୍ତି। ମୟୂରଭଞ୍ଜରୁ ଘାସିରାମଙ୍କ ସହ ଉଦଳାରୁ ଦୀପକ କୁମାର ସେଠୀଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ସାରସକଣାରେ ବ୍ଲକ ସ୍ତରୀୟ ଶରତକାଳୀନ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ।
ସାରସକଣା ବ୍ଲକ ସ୍ତରୀୟ ଶରତକାଳୀନ କ୍ରୀଡ଼ା ପ୍ରତିଯୋଗିତା ସ୍ଥାନୀୟ ଡି.କେ ସୀମାନ୍ତ ହାଇସ୍କୁଲ ପରିସରରେ ନୋଡାଲ ଶାରୀରିକ ଶିକ୍ଷା ଶିକ୍ଷକ ହୀରାଲାଲ ମହାନ୍ତଙ୍କ ନେତୃତ୍ୱରେ ତଥା ବ୍ଲକର ସମସ୍ତ ଖେଳ ଶିକ୍ଷକ ଓ ଶିକ୍ଷୟିତ୍ରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆୟୋଜିତ ହୋଇଯାଇଛି। ଏଥିରେ ବ୍ଲକର 20ଟି ହାଇସ୍କୁଲ, 53 ଗୋଟି ମଧ୍ୟ ଇଂରାଜୀ ବିଦ୍ୟାଳୟ, ପାକଟିଆସ୍ଥ କସ୍ତୁରବା ଗାନ୍ଧୀ ବାଳିକା ବିଦ୍ୟାଳୟ, ଏସ୍ଏସ୍ଟି ଗୋବିନ୍ଦପୁର ବାଳିକା ବିଦ୍ୟାଳୟ ଓ ଶୀର୍ଷାସ୍ଥ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ପ୍ରାୟ 300ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଡି.କେ ସୀମାନ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ ଶ୍ରୀଯୁକ୍ତ ନିରୋଦ ଚନ୍ଦ୍ର ମହାନ୍ତ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ ପୂର୍ବକ ଏହି ପ୍ରତିଯୋଗିତାର ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। ଏହି ଅବସରରେ 14 ବର୍ଷ ଓ 17 ବର୍ଷରୁ କମ୍ ଭଳି ଦୁଇ ବର୍ଗର ଛାତ୍ରଛାତ୍ରୀଙ୍କ ମଧ୍ୟରେ କବାଡ଼ି, ଖୋ ଖୋ, ଫୁଟବଲ ଖେଳର ପ୍ରତିଯୋଗିତା ଆୟୋଜିତ ହୋଇଯାଇଛି। ଏହି ପ୍ରତିଯୋଗିତାମାନଙ୍କରେ ଉନ୍ନତ ପ୍ରଦର୍ଶନକାରୀ ଛାତ୍ରଛାତ୍ରୀଙ୍କୁ ଜିଲ୍ଲା ସ୍ତରୀୟ ପ୍ରତିଯୋଗିତା ନିମନ୍ତେ ମନୋନୀତ କରାଯିବା କାର୍ଯ୍ୟକ୍ରମ ଥିବା ନୋଡାଲ ଖେଳ ଶିକ୍ଷକ ଶ୍ରୀଯୁକ୍ତ ମହାନ୍ତଙ୍କ ସୂତ୍ରରୁ ପ୍ରକାଶ। ସାରସକଣାରୁ କ୍ରିଷ୍ଣା କେ ଦାସଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
କଳାହାଣ୍ଡିରେ ଭୂତେଶ୍ୱର ଯୁକ୍ତ 3 ମହାବିଦ୍ୟାଳୟର ହୋଇଯାଇଛି ଶୁଭ ଉଦ୍ଘାଟନ।
କଳାହାଣ୍ଡି ଜିଲ୍ଲା ନର୍ଲା ବ୍ଲକ ଅନ୍ତର୍ଗତ ମୁସ୍କୁଟି ଓ ଯୋଡ଼ାବନ୍ଧ ଗ୍ରାମବାସୀଙ୍କ ମିଳିତ ଉଦ୍ୟମରେ ନୂତନ ଭାବେ ତିଆରି ହୋଇଥିବା ଭୂତେଶ୍ୱର +3 ମହାବିଦ୍ୟାଳୟର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ମହାବିଦ୍ୟାଳୟକୁ ମଦନପୁର ରାମପୁର ଜିଲ୍ଲା ପରିଷଦ ସଭ୍ୟ ତଥା ଅଞ୍ଚଳର ଯୁବନେତା ଶ୍ରୀ ପୁଷ୍ପେନ୍ଦ୍ର ସିଂଦେଓ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ଫିତା କାଟି ଉଦ୍ଘାଟନ କରି ଛାତ୍ରଛାତ୍ରୀମାନେ କିପରି ଏହି ମହାବିଦ୍ୟାଳୟରୁ ଶିକ୍ଷା ଲାଭ କରି ଭବିଷ୍ୟତରେ ଜଣେ ଜଣେ ବଡ଼ ଲୋକ ହେବେ ସେଥିପ୍ରତି ଆଲୋକପାତ କରିଥିଲେ। ସମ୍ମାନିତ ଅତିଥି ଭାବେ ଉପେନ୍ଦ୍ର ଭୋଇ, ଶ୍ୟାମସୁନ୍ଦର ସେନାପତି, ଦୁର୍ଲଭ ମାହାର, ନୀଳମଣି ସାହୁ, ଅରୁଣ ନାୟକ, ହୃଷିକେଶ ନାୟକ, ସୁନୀଲ କୁମାର ସେନାପତି ପ୍ରମୁଖ ଯୋଗ ଦେଇଥିଲେ। ସର୍ବପ୍ରଥମେ ମୁଖ୍ୟ ଅତିଥି ସିଂଦେଓ ବିଦ୍ୟାଦାତ୍ରୀ ମା ସରସ୍ୱତୀଙ୍କ ପୂଜା ଅର୍ଚ୍ଚନା ପରେ ଫିତା କାଟି କଲେଜର ଉଦ୍ଘାଟନ କରିଥିଲେ। ଅନୁଷ୍ଠାନର ସହ ସମ୍ପାଦକ ଶ୍ରୀ ସରୋଜ କୁମାର ରାଉତ ସମ୍ପାଦକୀୟ କଲେଜ ବିବରଣୀ ପଠନ କରିଥିଲେ। ଶ୍ରୀଯୁକ୍ତ ଜୟସନ ସାହୁ ମଞ୍ଚ ପରିଚାଳନା କରିଥିବା ବେଳେ ଶ୍ରୀ ମୃତ୍ୟୁଞ୍ଜୟ ବେହେରା ଓ ସୁରେନ୍ଦ୍ର କୁମାର ମାହାର ସହଯୋଗ କରିଥିଲେ। ପରିଶେଷରେ ଅନୁଷ୍ଠାନର ପ୍ରତିଷ୍ଠାତା ଶ୍ରୀ ମାହାର ଧନ୍ୟବାଦ ଦେଇଥିଲେ।
ଧୂର୍ ହେବା କି ନାଇଁ, ଆରୁ ଇନେ ଇଟା ପାଖେ, ଆରୁ ଇଟା ପାଖେ ହେବା ଯେ ବେଶୀ ସୁବିଧା ହେବା ସେଥିର୍ଲାଗି।
ନର୍ଲା ପଞ୍ଚାୟତ ସମିତିରେ ମାତ୍ର ଗୋଟିଏ +3 କଲେଜ ରହୁଛେ, ଯେନ୍ଟାକି ଏ ଅଞ୍ଚଳର ଝିଅମାନେ ପଢ଼ିବା ପାଇଁ ବଞ୍ଚିତ ହେଉଥିଲେ। ତେଣୁକରି ଏହି +3 ମହାବିଦ୍ୟାଳୟ ଖୋଲିବା ପାଇଁ ମୁଁ ନିଷ୍ପତ୍ତି ନେଲି ଏବଂ ଅଞ୍ଚଳବାସୀଙ୍କର ସାହାଯ୍ୟ ସହାନୁଭୂତିରେ ଆଜି ଆମେ ଏଇ କାର୍ଯ୍ୟକ୍ରମଟି ଆଗେଇ।
ଆକ୍ଚୁଆଲି ଆମେ ଯେତେବେଳେ ବିଭିନ୍ନ ଗାଁ ସହିତ ଦେଖିଲୁ, ସଂଶ୍ଳିଷ୍ଟ ହେଲୁ, ଯେତେବେଳେ ଆମେ ଜାଣିଲୁ ଯେ ବହୁତ ଗାଁରେ +2 ପାସ୍ କରି ଝିଅମାନେ ଆଉ +3 ପଢ଼ି ନାଇଁ ପାରବା, ତା କାରଣ ହେଉଛି ଦୁରିଆରେ +3 କଲେଜ ଅଛି। ତ ସେ ଝିଅମାନଙ୍କୁ ଆମ ଟାର୍ଗେଟ୍ ଗ୍ରୁପ୍ ହିସାବରେ ନେଲୁ ଆଉ ସେ ଝିଅମାନଙ୍କର କେନ୍ତା ଅଧିକା ଏଜୁକେସନ୍ ହେଇପାରବା ତାର ଚିନ୍ତା କରି ଆମେ ଲୋକାଲି ଗୋଟେ ଏଜୁକେସନ୍ ଇନଷ୍ଟିଚ୍ୟୁଟ୍ ଖୋଲିଲୁ। କିନ୍ତୁ ଯେହେତୁ ଆମେ ଚିନ୍ତା କଲୁ ଯେ ଖାଲି ମହିଳା ମହାବିଦ୍ୟାଳୟ କଲେ ମାନେ ସିଟ୍ ନେଇ ପୁରେ, ତେଣୁକରି ଆମେ ତାକୁ ଜେନେରାଲ କଲେଜ କଲୁ। ବର୍ତ୍ତମାନ 64 ସିଟ୍ ମିଳିଛି ଆଉ ଆଶା କରୁଛୁ ଆସନ୍ତା ବର୍ଷ 100ଟା ସିଟ୍ ମିଳିବ।
ନର୍ଲାରୁ ଜିତୁ ସାହୁଙ୍କ ରିପୋର୍ଟ, ଓଡ଼ିଶା ମୋବାଇଲ ଟିଭି।
ବର୍ତ୍ତମାନ ପାଇଁ ଜିଲ୍ଲା ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।